ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ।
ଫଟୋସପ୍ ଓପନ୍ କଲା ପରେ ମୁଁ ସେ ଯେଉଁ ଇମେଜରେ କାମ କରିବି, ସେ ଇମେଜଟି ମୁଁ ଓପନ୍ କରୁଛି। ଦେଖନ୍ତୁ, ସପୋଜ୍ ମୁଁ ଗୋଟେ ବ୍ରସ୍ ଏଭଳି ଇମେଜ୍ ନେଟ୍ରୁ ଡାଉନଲୋଡ଼୍ କରି ରଖିଛି। ଆପଣଙ୍କର ଯଦି ଦରକାର, ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କର ଫଟୋସପ୍ ବ୍ରସ୍ରେ ଆପଣଙ୍କର ଯଦି ଏଇଭଳି ବ୍ରସ୍ ଇନଷ୍ଟଲ୍ ଥିବ, ତାହେଲେ ଆପଣମାନେ ବି ୟୁଜ୍ କରିପାରିବେ। ଓକେ, ମୁଁ ଏଇଭଳି ଆଗରୁ ଗୋଟେ ନେଟ୍ରେ ଡାଉନଲୋଡ଼୍ କରି ରଖିଛି। ଓକେ, ତାକୁ ମୁଁ କେମିତି PNG କରିବି, ଇଏ ଦେଖନ୍ତୁ। ଇଏ ହେଉଛି ଗୋଟେ ହ୍ୱାଇଟ୍ କଲର୍ ଆର ବ୍ୟାକଗ୍ରାଉଣ୍ଡ ଅଛି। ଆକୁ କେମିତି PNG କରୁଛି ଦେଖନ୍ତୁ। ପ୍ରଥମେ କ'ଣ କରିବେ ଆପଣ? କ'ଣ କରିବେ, ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଉପରେ କ୍ଲିକ୍ କରିବେ। ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଣିକିରି ଥରେ ଆପଣ କ'ଣ କରିବେ, ଯେଉଁ ବ୍ଲାକ୍ ଏରିଆ ଅଛି ଆପଣଙ୍କର, ସେ ବ୍ଲାକ୍ ଏରିଆ ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଯଦି ଆପଣଙ୍କର ଅଧିକା ସିଲେକ୍ସନ୍ ଦରକାର, ଆପଣ କ'ଣ କରିବେ, ସିଫ୍ଟ ପ୍ରେସ୍ କରିକିରି, ସିଫ୍ଟ ପ୍ରେସ୍ କଲେ ଆପଣଙ୍କର ପ୍ଲସ୍ ଚିହ୍ନ ଆସିବ। ଏମିତି ଆପଣ ଆଉ ଗୋଟି ଗୋଟିକି ଆପଣ ଆରାମସେ ସିଲେକ୍ଟ କରିପାରିବେ। ଯଦି ଅଧିକା ବାହାରେ ସିଲେକ୍ଟ ହୋଇଯାଉଛି, କଣ୍ଟ୍ରୋଲ ଜେଡ୍ ବ୍ୟାକ୍କୁ ଯିବେ। ଓକେ, ଏମିତି ଆପଣଙ୍କର ଯେଉଁ ଜାଗା ଗୁଡ଼ା ରହିଯାଉଛି, ତାକୁ ଆରାମସେ ଏମିତି ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ, Control plus J, Control J ମାରି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲେ ଦେଖନ୍ତୁ, ଏଇଭଳି ଆପଣଙ୍କର PNG ହେଇଯିବ। PNG ହେଲା ପରେ ଆପଣ କ'ଣ କରିବେ, ଯେକୌଣସି ଇମେଜରେ ବା ଯେକୌଣସି ବ୍ୟାନର କରୁଛନ୍ତି ବା ଆଲବମ୍ ଡିଜାଇନ୍ କରୁଛନ୍ତି, ଯେକୌଣସି ଇମେଜ୍ ଆପଣ ଷ୍ଟାଟସ୍ ପାଇଁ କରୁଛନ୍ତି, ସେ ଇମେଜରେ ଆରାମସେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ସପୋଜ୍ ଗୋଟେ ୱେଡ଼ିଙ୍ଗର ଗୋଟେ ଫଟୋ ନେଇକରି ଆପଣମାନଙ୍କୁ ଦେଖାଉଛି ଡେମୋ। ଦେଖନ୍ତୁ, ସପୋଜ୍ ଏ ଇମେଜକୁ ଆଣିଲେ, ଆ ଦେହରେ ପକାଇଦେଲେ। ପକାଇଲା ପରେ ହାଲକା ଆପଣଙ୍କର ଯେତିକି ବଡ଼ କରିବା କଥା ବଡ଼ କରିଦେବେ। ବଡ଼ କରିସାରିଲା ପରେ ଦେଖନ୍ତୁ, ଆକୁ ଆପଣ ଯେଉଁ ଇମେଜ୍ ଆ ଭିତରେ ଆଡ଼୍ କରିବାକୁ ଚାହୁଁଛନ୍ତି ବା ଓଭରଲ୍ୟାପିଂ କରିବା ପାଇଁ ଚାହୁଁଛନ୍ତି ବା ମାସ୍କିଂ କରିବା ପାଇଁ ଚାହୁଁଛନ୍ତି, ସେ ଇମେଜ୍ ଆଡ଼୍ କରିବେ। ମୁଁ ୱେଡ଼ିଙ୍ଗର ଇମେଜ୍ ଅଲରେଡ଼ି ଆଗରୁ ଡାଉନଲୋଡ଼୍ କରି ରଖି ନେଇଯାଉଛି ଗୋଟେ ୱେଡ଼ିଙ୍ଗର ଇମେଜ୍। ଇମେଜ୍ ନେଲା ପରେ ଇମେଜ୍କୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ଛାଡ଼ି ଦେଉଛି ଆଣି ଫଟୋସପ୍ ଭିତରେ। ଛାଡ଼ିଦେଲା ପରେ ଆକୁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଦେଖନ୍ତୁ, ଆକୁ ମୁଁ ବଡ଼ କରିଦେଉଛି। ବଡ଼ କଲା ପରେ ଏଠି ସିଫ୍ଟ, ଆପଣ ଯେବେ ବି ଫଟୋ ଆଣିକିରି ଆ ଭିତରେ ଫଟୋସପ୍ ଭିତରେ ପକାଉଛନ୍ତି, ଯଦି ଆପଣ ଛୋଟ ବଡ଼ କରୁଛନ୍ତି, ସବୁବେଳେ ଆପଣ କ'ଣ କରିବେ, ଯଦି ଗୋଟେ କର୍ଣ୍ଣରରୁ ଧରି ଟାଣୁଛନ୍ତି, ତାହେଲେ ବଡ଼ କରୁଛନ୍ତି, ସିଫ୍ଟ ଅଲ୍ଟ ପ୍ରେସ୍ କରିବେ। ସିଫ୍ଟ ଅଲ୍ଟ ଏବଂ ଆରାମସେ ଦୁଇ ପଟରୁ ବଡ଼ ହେବ। ଯଦି ଆପଣ ଗୋଟିଏ କୋଣରୁ ଟାଣିକିରି ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ସିଫ୍ଟ ପ୍ରେସ୍ କରି ଟାଣିବେ। ସିଫ୍ଟ ପ୍ରେସ୍ କରି ଟାଣିଲେ ଏହା ହେଉଛି ସୁବିଧା ଯେ ଆପଣଙ୍କର ଇମେଜ୍ ସାଇମଲ୍ଟେନିୟସଲି ପୁରା ଇଜିରେ ଆରାମସେ ପୁରା କେଉଁ ପଟକୁ ଷ୍ଟ୍ରେଚ୍ ହେବନି, ଆରାମସେ ବଡ଼ ହେବ। ଓକେ, ଆଉ ଯଦି ଆପଣ ଏମିତି ଡାଇରେକ୍ଟ ଟାଣିବେ, ଦେଖନ୍ତୁ ସେ କ'ଣ କରୁଛି ନା, ଯଦି ତଳକୁ ଲମ୍ବା ହେଇଯାଉଛି ତ ଡାହାଣକୁ ଲମ୍ବା ହେଇଯାଉଛି। ଓକେ, ସେଥିପାଇଁ ଆପଣ କ'ଣ କରିବେ, କଣ୍ଟ୍ରୋଲ ଜେଡ୍ ବ୍ୟାକ୍କୁ ଯିବେ। ସବୁବେଳେ ଆପଣ କ'ଣ କରିବେ, ସିଫ୍ଟ ପ୍ରେସ୍ କରିବେ। ସିଫ୍ଟ ପ୍ରେସ୍ କରିକିରି ଆରାମସେ ଟାଣିବେ, ଆଇଦର ନଚେତ୍ ସିଫ୍ଟ ଅଲ୍ଟ ପ୍ରେସ୍ କଲେ ହେବ। ଓକେ, ଏମିତି ବଡ଼ ହେଇଗଲା ପରେ ଆପଣ କ'ଣ କରନ୍ତୁ, ଆରାମସେ ଫ୍ରେମ୍ ଭିତରେ ଆଣି ରଖିଦିଅନ୍ତୁ। ଫ୍ରେମ୍ ଭିତରେ ରଖିଲା ପରେ ଫ୍ରେମ୍ ଭିତରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କୁ ଆଗରୁ ମୁଁ କହିଛି, ସବୁବେଳେ ଆପଣ ଲେୟାର ଫଟୋ ଏବଂ ଲେୟାରର ମିଡ଼ିଲରେ ମାଉସ୍ କର୍ସର ରଖିବେ। ମାଉସ୍ କର୍ସର ରଖିଲା ପରେ ଅଲ୍ଟ ପ୍ରେସ୍ କରିବେ। ଅଲ୍ଟ ପ୍ରେସ୍ କଲେ ଦେଖନ୍ତୁ, ଏଇଭଳି ଗୋଟେ ଆଇକନ୍ ଆପଣଙ୍କୁ ଦେଖେଇବ। ଆଇକନ୍ ଦେଖିଲେ ଆପଣ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣଙ୍କର ଏମିତି ମାସ୍କିଂ ହେଇଯିବ। ଆପଣ ଯେତିକି ବଡ଼ କରିବା କଥା ଏମିତି ଆରାମସେ ବଡ଼ କରିବେ, ଯେଉଁ ଜାଗାରେ ରହିବା କଥା ରହିବ। ଓକେ, ରଖିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ ସେ ଲେୟାର ଭିତରେ ହିଁ ଏ ଲେୟାରଟି ମୁଭ୍ କରିବ। ଓକେ, ମୁଁ ଏତିକିରେ ରଖିଦେଉଛି। ରଖିଲା ପରେ ଦୁଇଟି ଲେୟାର ସବୁବେଳେ ରଖି ସାରିଲା ପରେ ଆପଣଙ୍କ ଦୁଇଟା ଲେୟାର ଯଦି କଷ୍ଟମର କହୁଛି କିଛି ଜାଗାକୁ ଘୁଞ୍ଚିବା ପାଇଁ, ଆପଣ କ'ଣ ଇଜିରେ କେମିତି ଘୁଞ୍ଚେଇବେ ନା, ଗୋଟିଏ ଦେଖନ୍ତୁ, ମୁଁ ଆକୁ ଥରେ ଘୁଞ୍ଚେଇଲି, ତାପରେ ଏ ଲେୟାରକୁ ଥରେ ଘୁଞ୍ଚେଇବି ନା, ସେମିତି ଆପଣ କେବେ ବି କରିବେନି। କଣ୍ଟ୍ରୋଲ ଜେଡ୍ ବ୍ୟାକ୍କୁ ଯିବେ। ଆରାମସେ ଦୁଇଟା ଲେୟାରକୁ ସାଇଜରେ ରଖିଲେ। ରଖିଲା ପରେ ଆରାମସେ ଏଠି ଲକ୍ କରିବେ। ଲକ୍ କଲା ପରେ ଆରାମସେ ଦୁଇଟା ଲେୟାର ଲକ୍ ହେଲା। ଏ ଦୁଇଟା ଲେୟାର ଲକ୍ ହେଲା ପରେ ଆରାମସେ ଯେକୌଣସି ଜାଗାକୁ ଆପଣ ନେଇପାରିବେ। ସବୁବେଳେ ଲକ୍ କରିକି ନେଇପାରିବେ। ଏମିତି ରଖିଦେଲେ, ରଖିଲା ପରେ ତା ତଳେ ଆପଣ ଯେକୌଣସି ଟେକ୍ସଟ ଆଡ଼୍ କରିବା କଥା କରିଦେବେ। ମୁଁ ଦେଖିଦେଉଛି, ସପୋଜ୍ ହାପି ୱେଡ଼ିଂ, WED। Okay, ହାପିକି ଜଷ୍ଟ ଟିକେ ଛୋଟ କରିଦେଉଛି। ଛୋଟ କଲା ପରେ ଆ ଭିତର ସ୍ପେସିଂଟା ମୁଁ କରୁଛି ଅଟୋ ରଖିଦେଉଛି। ଅଟୋ ରଖିଲେ ଲାଗିଯାଉଛି, ସେଥିପାଇଁ ଏଠି ମୁଁ 100 ଦେଇଦେଉଛି। 100 ଦେଲା ପରେ ତାକୁ ଆର କିରେ ଆଡ଼ଜଷ୍ଟ କରୁଛି ମୋର ଯେତିକି ଦରକାର। 76 ପିକ୍ସେଲ୍ ମୋର ରହୁଛି। ଓକେ, ରହିଲା ପରେ ମୁଁ ତାକୁ କ'ଣ କରୁଛି ନା, ଦେଖନ୍ତୁ, ଯେତିକି ମୋର ଦରକାର ବଡ଼ କରିବା କଥା ବଡ଼ କରିଦେଉଛି। ସିଫ୍ଟ ପ୍ରେସ୍ କରି ଆପଣ ବଡ଼ କରିବେ। ସବୁବେଳେ ଆପଣ ଯେକୌଣସି ଅବଜେକ୍ଟକୁ ଆପଣ ବଡ଼ କରୁଛନ୍ତି, ସବୁବେଳେ ଆପଣ shift and shift Alt use କରିବେ, କାରଣ ନା ପୁରା ଇଜିରେ ଆରାମସେ ଯେ ତାର ଯେତିକିରେ ବଡ଼ ହେବା କଥା ତା ରେସିଓରେ ହିଁ ବଡ଼ ହେବ। ଯଦି ଆପଣ ଡାଇରେକ୍ଟ ଟାଣିବେ, ତାହେଲେ ବଡ଼ ଛୋଟ ହେଇଯିବ। ଏବେ ଫଟୋସପ୍ ନୂଆ ଭର୍ସନରେ ଡାଇରେକ୍ଟ ଦେଇଦେଇଛି, ଡାଇରେକ୍ଟ ଟାଣିଲେ କିଛି ବି ଇମେଜ୍ ଟ୍ରେସ୍ ହେବନି। ଓକେ, ଆପଣ ଏମିତି ରଖିଦେବେ। ରଖିଲା ପରେ ଦେଖନ୍ତୁ, ଆରାମସେ କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟି। ମୁଁ ନେକ୍ସଟ ଗୋଟେ ଆଉ ଗୋଟେ କରିକିରି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ମୋର ମର୍ଜ ଅଛି ଫାଇଲଟି। ଦେଖନ୍ତୁ, ଆରାମସେ ମୋର ମର୍ଜ ଅଛି। ଏ ମର୍ଜ ଫାଇଲରେ ଆପଣ କେମିତି କରିବେ କାମ ଦେଖନ୍ତୁ। ଏ ମର୍ଜ ଫାଇଲ୍ କି ଆପଣ କେମିତି କାମ କରିବେ ନା, ସପୋଜ୍ ଆପଣ କ'ଣ କରିବେ, ଯିବେ ଆମର ଯେତେବେଳେ ବି ମର୍ଜ ଫାଇଲ୍ ଆଣୁଛନ୍ତି, ସିଙ୍ଗିଲ୍ ବ୍ୟାକଗ୍ରାଉଣ୍ଡ ଥିବା ଦରକାର। ସିଙ୍ଗିଲ୍ ବ୍ୟାକଗ୍ରାଉଣ୍ଡ ଥିଲେ ଆପଣଙ୍କୁ ଇଜି ହେବ କାମ କରିବା। ଯଦି ଆପଣଙ୍କର ଯେଉଁ ମଲ୍ଟି କଲର୍, ଯେଉଁଥିରେ ଆପଣ ଫଟୋ ଇମେଜକୁ କ୍ଲିପିଂ ମାସ୍କ କରିବା ପାଇଁ ଚାହୁଁଛନ୍ତି, ସେ ବ୍ୟାକଗ୍ରାଉଣ୍ଡ ଲେୟାରଟି ଯଦି ପୁରା ମଲ୍ଟି କଲର୍ ଥିବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ହେଲେ ଆପଣ କ'ଣ କରିବେ ନା, ସେଠି ପେନ୍ ଟୁଲ୍ ୟୁଜ୍ କରିବେ। ମୁଁ ପେନ୍ ଟୁଲ୍ ଉପରେ ନେକ୍ସଟ ଗୋଟେ ଭିଡ଼ିଓ ନିହାତି ନେଇ ଆସିବି ଆପଣମାନଙ୍କ ପାଇଁ, ଆପଣମାନେ କେମିତି ସିଲେକ୍ସନ୍ କରି ତା ଦେହରେ କ୍ଲିପିଂ ମାସ୍କ କରିବେ। ଓକେ, ମୁଁ କ'ଣ କରୁଛି ନା, ଡାଇରେକ୍ଟ ଏ ବ୍ଲାଙ୍କ ଅଛି, ସେଥିପାଇଁ ଆ ଦେହରେ ମୁଁ ସିଲେକ୍ସନ୍ କରୁଛି। ଦେଖନ୍ତୁ, ଆଜି ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଭିତରକୁ ଯିବେ। ଗଲା ପରେ ଆପଣ ସିଲେକ୍ସନ୍ କରିବେ। ଦେଖନ୍ତୁ, ମୋର ଏତିକି ଏରିଆ ହିଁ ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ ହେଲା ପରେ ଏଠି କ'ଣ କରିବେ ନା, କଣ୍ଟ୍ରୋଲ ଜେ, ପୁଣି ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିଦେଲେ ଦେଖନ୍ତୁ, ମୋର ଦୁଇଟା ଲେୟାର ହେଇଗଲା। ଦୁଇଟା ଲେୟାର ହେଇଗଲା ପରେ ଯଦି ଆପଣ ଏ ଲେୟାରରେ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ଇଫେକ୍ଟ, ଆରାମସେ ଆଡ଼୍ କରିପାରିବେ। ସପୋଜ୍ ମୁଁ ଆର ଷ୍ଟ୍ରୋକ୍ଟା ଆଡ଼୍ କରୁଛି। ଦେଖନ୍ତୁ, ଷ୍ଟ୍ରୋକ୍ ମୁଁ ୟେଲୋ କଲର୍ ନେଇଯାଉଛି, ୟେଲୋ 100 ରଖିଦେଉଛି, ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ମୁଁ ୟେଲୋ କଲର୍ଟା ବଢ଼େଇ ଦେଉଛି। ଯଦି ଆପଣଙ୍କର ଇନସାଇଡ଼୍ ଦରକାର, ଇନସାଇଡ଼୍ ଆପଣ କରିପାରିବେ। ଦେଖନ୍ତୁ, ଇନସାଇଡ଼୍ କରିଦେବେ। ବଢ଼େଇ ଦେଲା ପରେ ଆର ଯଦି ଆପଣ ଆଉ ଯଦି କିଛି ଇନର୍ ସ୍ୟାଡ଼ୋ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଇନର୍ ସ୍ୟାଡ଼ୋ ଆରାମସେ ଦେଇପାରିବେ। ଦେଖନ୍ତୁ, ଏମିତି ଯେତିକି ଆପଣଙ୍କର ବଢ଼େଇବା କଥା ସେତିକି ରଖିବେ। ଇନର୍ ସ୍ୟାଡ଼ୋ ମୁଁ ଦେଇଦେଲି। ଦେଲା ପରେ ଓକେ କରିଦେଉଛି। ଓକେ କଲା ପରେ ତାପରେ କ'ଣ କରୁଛି ନା, ଦେଖନ୍ତୁ, ସପୋଜ୍ ମୁଁ ଯେଉଁ ଇମେଜ୍ ତା ଭିତରେ କ୍ଲିପିଂ ମାସ୍କ କରିବି, ସେ ଇମେଜ୍କୁ ଓପନ୍ କରୁଛି। ଏଡ଼ିଟିଂ ଭିତରକୁ ଯାଉଛି। ଗଲା ପରେ ସେ ଇମେଜ୍କୁ ଓପନ୍ କରୁଛି। ଇମେଜ୍ ଓପନ୍ କରିସାରିଲା ପରେ କ'ଣ କରୁଛି ନା, ଦେଖନ୍ତୁ, ମୋ ଲେୟାର୍ ଅଲଗା ଅଲଗା, ଦୁଇଟି ଲେୟାର୍ ଅଲଗା ଅଲଗା ହେଇଯାଇଛି। ଅଲଗା ଅଲଗା ହେଲା ପରେ ମୁଁ ଆକୁ ଇମେଜ୍କୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଉଛି। ଆ ଭିତରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ଇମେଜ୍କୁ ବଡ଼ କରିଦେଉଛି। ଦେଖନ୍ତୁ, ସବୁବେଳେ ଆପଣ ଇମେଜ୍ ଯେତେବେଳେ ବି ବଡ଼ କରୁଛନ୍ତି, ସିଫ୍ଟ ବଡ଼ କରିବେ। ଯଦି ସିଫ୍ଟ ପ୍ରେସ୍ ନ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା, ସିଫ୍ଟ ଆଣ୍ଡ ଅଲ୍ଟ ଦୁଇଟା ପ୍ରେସ୍ କରିକି ସାଇମଲ୍ଟେନିୟସଲି ବଡ଼ କରିବେ। ବଡ଼ କଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଦୁଇଟି ଲେୟାର, ଦୁଇଟି ଲେୟାରର ମିଡ଼ିଲରେ ଆପଣ ରଖିବେ। ସବୁବେଳେ ଆପଣ ଯେଉଁ ଲେୟାରରେ କ୍ଲିପିଂ ମାସ୍କ କରିବେ, ସେଇ ଲେୟାରର ଉପରେ ରହିବ ସେ ଇମେଜ୍। ଓକେ, ରହିଲା ପରେ ଆପଣ ଅଲ୍ଟ ହୋଲ୍ଡ କରିବେ। ଅଲ୍ଟ ହୋଲ୍ଡ କଲେ ଆପଣଙ୍କର ଏଇଭଳି ଚିହ୍ନ ଆପଣଙ୍କୁ ଦେଖେଇବ। ଆରାମସେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆରାମସେ ଆପଣଙ୍କର ଇମେଜଟି କ୍ଲିପିଂ ମାସ୍କ ହେଇଗଲା। ଯଦି ଆପଣ ଯାହା ବି ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ଚେଞ୍ଜ କରିପାରିବେ। ଯେଉଁ ସାଇଡ଼୍ରେ ରଖିବା ପାଇଁ ଚାହୁଁଛନ୍ତି, ନହେଲେ ମିଡ଼ିଲରେ ରଖିବା ପାଇଁ ଚାହୁଁଛନ୍ତି, ଆରାମସେ ଏମିତି ରଖିପାରିବେ। ଓକେ, ଆରାମସେ କେତେ ସୁନ୍ଦର ଦେଖାଗଲା। କେତେ କମ୍ ସମୟ ଭିତରେ ଆରାମସେ ଇଜି ୱେରେ କିଛି ହାଲକା ଇଫେକ୍ଟ ନେଇକରି ଆମେ ଆରାମସେ ସୁନ୍ଦର ଡିଜାଇନ୍ କରିପାରିଲେ। ଓକେ, ନେକ୍ସଟ ମୁଁ ଆଉ ଗୋଟିଏ ଆପଣମାନଙ୍କୁ ଆକୁ ସେଭ୍ କରିଦେଉଛି। Suppose love 3 2। Okay, next ମୁଁ ଆଉ ଗୋଟେ ଇମେଜ୍ ଉପରେ ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକ ଇମେଜରେ ନୂଆ ନୂଆ ଟ୍ରିକ୍ସ ଶିଖାଉଛି। ଆପଣମାନେ କେଉଁଠି ଷ୍ଟ୍ରୋକ୍ ଆଡ଼୍ ହେଉଛି, କେଉଁଠି ଇଫେକ୍ଟ ଆଡ଼୍ ହେଉଛି, ତାକୁ ଡିଟେଲ୍ ଆପଣମାନେ ଶିଖନ୍ତୁ। ଓକେ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁ ନାହିଁ, ଟୋଟାଲ୍ ଶିଖନ୍ତୁ। ଶିଖିଲା ପରେ ଆପଣ ନିଶ୍ଚିନ୍ତ ଆଦରୁ ନିହାତି ନୂଆ ନୂଆ ଆଇଡ଼ିଆ ନେଇପାରିବେ। ଓକେ, ନେକ୍ସଟ ମୁଁ ଏଇ ଇମେଜ୍ ଉପରେ, ଏଇ ଇମେଜ୍ ମୋର JPG ଅଛି। ଆପଣ ଏଇଭଳି ନେଟ୍ରୁ ଆରାମସେ ଲଭ୍ ଇମେଜ୍ ଡାଉନଲୋଡ଼୍ କରିପାରିବେ। ଲଭ୍ ଲେଖିବେ, ଲଭ୍ ହ୍ୟାଙ୍ଗିଂ ହାର୍ଟ ବ୍ୟାକଗ୍ରାଉଣ୍ଡ, ଏଇଭଳି ହ୍ୟାଙ୍ଗିଂ ହାର୍ଟ ଥିବ। ଆ ଦେହରେ କେମିତି ଦେଖନ୍ତୁ, ଇଏ ବହୁତ ତା ଦେହରେ ଗୋଟିଏ ଲେୟାର ଥିଲା, ମୁଁ ଗୋଟିଏକୁ ଆରାମସେ ତାକୁ ପକାଇ ଦେଉଥିଲି। ଏଠି ପାଞ୍ଚଟା ପାଞ୍ଚଟା ହାର୍ଟ ଅଛି। ପାଞ୍ଚଟା ହାର୍ଟରେ ପାଞ୍ଚଟା ଯଦି ଫଟୋ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆରାମସେ ଫଟୋ ପାଞ୍ଚଟା ବି ଆଡ଼୍ ହେଇପାରିବ। କେମିତି ମୁଁ ଆପଣଙ୍କୁ ଦେଖାଉଛି। ସପୋଜ୍ ଦେଖନ୍ତୁ, ଫାଷ୍ଟ ଏଇ ହାର୍ଟ, ଫାଷ୍ଟ ହାର୍ଟ ଉପରେ ପୁଣି ଆପଣ ଯିବେ ସେଇ ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଉପରକୁ। ଗଲା ପରେ ଆପଣ କ'ଣ କରିବେ? ଥରେ କ୍ଲିକ୍ କରିବେ। ଥରେ କ୍ଲିକ୍ କଲେ ସେ ତା ଏରିଆ ସେତିକି ସିଲେକ୍ସନ୍ କରେଇଦେଲା। ସିଲେକ୍ସନ୍ କରେଇଦେଲା ପରେ ଆପଣ କ'ଣ କରିବେ? କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେଲେ। ଡୁପ୍ଲିକେଟ୍ କରିଦେଲା ପରେ ଏଠି ଲେୟାରର ନାଁ ଦେଇଦେବେ। ଲେୟାରର ନାଁ କେମିତି ଦେବେ ନା, ଯେଉଁ ଲେୟାର ଯେଉଁ 1 ଲେଖା ହେଇଛି, ତାପରେ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କଲା ପରେ ମନେକର H1 ମୁଁ ଦେଇଦେଉଛି। ଓକେ, H1 ଦେଇଦେଲି।
H1 ଦେଲା ପରେ ପୁଣି ନେକ୍ସଟ, କଣ୍ଟ୍ରୋଲ ଡି, ଡିସିଲେକ୍ଟ କଲି। ଡିସିଲେକ୍ଟ କଲା ପରେ ପୁଣି ବ୍ୟାକଗ୍ରାଉଣ୍ଡକୁ ଯିବି। ବ୍ୟାକଗ୍ରାଉଣ୍ଡକୁ ଆପଣ ଗଲେ ତାପରେ ପୁଣି ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଆଣିବେ। ଟୁଲ୍ ଆଣିଲା ପରେ ପୁଣି ଥରେ ସିଲେକ୍ସନ୍ କରିବେ। ଦେଖନ୍ତୁ, ସେତିକି ଏରିଆ ପୁଣି ଥରେ ମୋର ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ଆର ନୂଆ ନାଁ ଦେଇଦେଉଛି। ଦେଖନ୍ତୁ, H2। Okay, ପୁଣି ଆଉ ଗୋଟେ ଲେୟାର ଉପରେ ସେଇଭଳି ବ୍ୟାକଗ୍ରାଉଣ୍ଡ ଯାଉଛି। ବ୍ୟାକଗ୍ରାଉଣ୍ଡ ଗଲା ପରେ ପୁଣି ଆଉ ଗୋଟେ ହ୍ୟାଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରୁଛି। ଏଠି H3। Okay, ଏଇଭଳି ନାଁ ଦେଉଛି। ନାଁ ଦେବାର କାରଣ ଏହା ଯେ ମୁଁ ଯେତେବେଳେ ତାକୁ ଫଟୋ ଆଣିକି ତା ଦେହରେ ମାସ୍କିଂ କରିବି, ସେତେବେଳେ ମୋତେ ଜାଣିହେବ କେଉଁ ଲେୟାର କାହାର, ଇଜିରେ ମୋତେ ଜାଣିହେବ। ଓକେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ସେଥିପାଇଁ ପୁଣି ମୁଁ ନେକ୍ସଟ ଆଉ ଗୋଟେ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରୁଛି, ବ୍ୟାକଗ୍ରାଉଣ୍ଡ ଯାଉଛି। ବ୍ୟାକଗ୍ରାଉଣ୍ଡ ଗଲା ପରେ ତାପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପୁଣି କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେଉଛି। ଡୁପ୍ଲିକେଟ୍ କଲା ପରେ ପୁଣି ଲେୟାର ଉପରେ ଲେୟାର 1 ଯେଉଁ ଲେଖା ହେଇଛି, ଡବଲ୍ କ୍ଲିକ୍ କରିକି ଏଠି H4 ଲେଖିଦେଉଛି। ଓକେ, H4 ଲେଖିଦେଉଛି। ପୁଣି ବ୍ୟାକଗ୍ରାଉଣ୍ଡ ଯାଉଛି, ପୁଣି ଥରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଜେ ମାରିକିରି ପୁଣି ଏହାର ନାଁ ଦେଇଦେଉଛି H5। ଏଇଭଳି ଆରାମସେ ଆପଣମାନେ ଦେଖନ୍ତୁ, ମୋର ପାଞ୍ଚଟା ହାର୍ଟ ମୋର ଅଲରେଡ଼ି କଟିଂ ହେଇଗଲା। କଟିଂ ହେଲା ପରେ ପ୍ରତ୍ୟେକ ହାର୍ଟ ଦେଖନ୍ତୁ, ଗୋଟେ ଗୋଟେ ମୋର ଲେୟାର ହେଇଯାଇଛି। ଆରାମସେ ଆପଣ ଯେକୌଣସି ବି ଜାଗାକୁ ମୁଭ୍ କରିପାରିବେ। ହେଲେ କିନ୍ତୁ ମୁଭ୍ କରିବେ ନାହିଁ, କାରଣ ନା ଯେହେତୁ ତାର ହ୍ୟାଙ୍ଗିଂର ପଛରେ ଗୋଟେ ସୂତା ଟାଇପ୍ର ରହୁଛି, ତାକୁ ଯେକୌଣସି ଜାଗା ମୁଭ୍ କଲେ ଭଲ ଲାଗିବ ନାହିଁ। ଓକେ, ଏମିତି ପ୍ରଥମ ପ୍ରଥମ ହାର୍ଟରେ ମୁଁ ମନେକର ସପୋଜ୍ କିଛି ଫଟୋ ଆଣିକିରି ଆଡ଼୍ କରୁଛି। ଆଡ଼୍ କରିବା ପାଇଁ ମୁଁ Control+O, Control+O open କରୁଛି। ଓପନ୍ କଲା ପରେ ୱେଡ଼ିଂ ଭିତରକୁ ଯାଉଛି। ସପୋଜ୍ ଫଟୋକୁ ଏମିତି ଅଲଗା ଅଲଗା ପିକ୍ଚର୍ ମୁଁ କିଛି ଡାଉନଲୋଡ଼୍ କରି ରଖିଛି, ତାକୁ ଆପଣମାନଙ୍କୁ ଆଜି ଦେଖାଉଛି ଡେମୋ। ଆପଣମାନେ ଯେକୌଣସି ଯାହାର ବି ଫଟୋ ଦରକାର ହେଉଛି, ଆପଣ ତାଙ୍କରି ଫଟୋରେ ଆରାମସେ କରିପାରିବେ। ଓକେ, ସପୋଜ୍ ଚାରିଟା ଆଉ ଗୋଟେ ନେଇଯାଉଛି। ଓକେ, ମୁଁ ପାଞ୍ଚଟା ଏଇଭଳି ନେଇଯାଇଛି। ଓକେ, ମୁଁ କ'ଣ କରୁଛି, ପ୍ରଥମ ହାର୍ଟ ଉପରେ କ୍ଲିକ୍ କରୁଛି। ହାର୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଏମିତି ବାଉଣ୍ଡ୍ରି ବକ୍ସ ଦେଖାଯାଉଛି। ଯଦି ଆପଣଙ୍କର ଏଇଭଳି ବାଉଣ୍ଡ୍ରି ବକ୍ସ ଦେଖାଉନି, ଏଇଭଳି ସିଲେକ୍ଟ ହେଉଛି ବୋଲି ଆପଣଙ୍କର ଯଦି ଦେଖାଉନି, ଉପରେ ଦେଖନ୍ତୁ, ମୁଭ୍ ଟୁଲ୍ରେ ସିଲେକ୍ଟ ଥିବା ଦରକାର। ସିଲେକ୍ଟ ଥିଲା ପରେ ଏଠି ଆପଣଙ୍କ ଉପରେ ଦେଖନ୍ତୁ ଅଟୋ ସିଲେକ୍ସନ୍ ଏବଂ ଶୋ ବାଉଣ୍ଡ୍ରି ବକ୍ସ। ଓକେ, ଆପଣ କ'ଣ କରିବେ ନା ଅଟୋ ସିଲେକ୍ସନ୍ ଉପରେ କ୍ଲିକ୍ କରିପାରିବେ, ଆଇଦର ବାଉଣ୍ଡ୍ରି ବକ୍ସ ଉପରେ ସିଲେକ୍ସନ୍। ବାଉଣ୍ଡ୍ରି ବକ୍ସରେ ସିଲେକ୍ସନ୍ କଲେ ଏଇଭଳି ଆପଣଙ୍କୁ ଦେଖନ୍ତୁ। ସପୋଜ୍ ମୁଁ ଆକୁ ଅଫ୍ କରିଦେଉଛି ଶୋକୁ। ଦେଖନ୍ତୁ, ମୋର କଟିଗଲା। ଆପଣ ଏମିତି ଆକ୍ଟିଭ୍ କରି ଜାଣିପାରିବେ, ଯେକୌଣସି ଲେୟାର ଆପଣ ଆକ୍ଟିଭ୍ ଅଛି, ଆପଣଙ୍କୁ ବାଉଣ୍ଡ୍ରି ବକ୍ସ ସେଇ ଲେୟାର ହିଁ ଦେଖେଇବ। ଓକେ, ତାକୁ ଚେକ୍ କରିବେ। ଚେକ୍ କଲା ପରେ ଏଇଭଳି ଆପଣ ଦେଖିପାରିବେ। ଦେଖିଲା ପରେ ଶୁଣନ୍ତୁ, ସପୋଜ୍ ମୁଁ ଗୋଟେ ଫଟୋ ଆଧାରରେ ଫାଷ୍ଟ ଫଟୋଟି ଆଡ଼୍ କରୁଛି। ଫଟୋଟି ନେଇଗଲି। ଫଟୋ ନେଇଗଲା ପରେ କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିଦେଉଛି। ଯେତେବେଳେ ବି ଆପଣ କାମ କରୁଛନ୍ତି, ସବୁବେଳେ କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିକିରି କାମ କରିବେ। ଜୁମ୍ କରି କାମ କଲେ ଆପଣ ଜାଣିପାରିବେ ଲେୟାରର କେଉଁ ଜାଗାରେ ଆପଣଙ୍କର ଫଟୋଟି ପଡ଼ୁଛି। ଓକେ, ଏମିତି ବଡ଼ କରିଦେବେ। ବଡ଼ କଲା ପରେ ଇମେଜ୍, ଯଦି ଆପଣଙ୍କର ଇମେଜ୍ ଆହୁରି ଛୋଟ ଏମିତି ଦରକାର, ଆପଣ କ'ଣ କରିବେ, ଇମେଜ୍ ଆଗରୁ ତା'ର ବଡ଼ ଇମେଜ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ଆଣି ପକାଇବେ। ଓକେ, ତାପରେ ମୁଁ କ'ଣ କରୁଛି, ଦୁଇଟି ଲେୟାରର ମିଡ଼ିଲରେ ମାଉସ୍ କର୍ସର ରଖୁଛି। ରଖିକିରି ଅଲ୍ଟ ହୋଲ୍ଡ କରୁଛି। ଅଲ୍ଟ ହୋଲ୍ଡ କଲା ପରେ ଏମିତି ଆପଣ ସିଲେକ୍ଟ ଯେଉଁ କ୍ଲିପିଂ ମାସ୍କ କରାଇ ପାରିବେ। କ୍ଲିପିଂ ମାସ୍କ କରିଦେବେ। କଲା ପରେ ଆପଣଙ୍କର ଯେତିକି ଯେତିକି ଦରକାର ବଡ଼ କରିବା କଥା, ଆପଣ ସେତିକି ବଡ଼ କରି ରଖିପାରିବେ। ଓକେ, ମୁଁ ଏତିକି ବଡ଼ ରଖିଦେଉଛି। ନେକ୍ସଟ ମୁଁ ଆଉ ଗୋଟେ ଫଟୋ ଆଡ଼୍ କରୁଛି। ଦେଖନ୍ତୁ, ନେକ୍ସଟ ଆ ଉପରେ ସେକେଣ୍ଡ ଲେୟାର ଉପରେ କ୍ଲିକ୍ କଲି। ସେକେଣ୍ଡ ଲେୟାର ଉପରେ କ୍ଲିକ୍ କଲା ପରେ ଲେୟାର 2 ଅଛି। ଗ୍ରୋମ୍ର ଫେସ୍ଟା ନେଇ ତା ଭିତରେ ପକାଉ। ସେତିକି ମୁଁ ସିଲେକ୍ଟ କଲି। ସେତିକି ସିଲେକ୍ଟ ପରେ ନେଇଗଲି। ନେଲା ପରେ ଆପଣମାନେ ବଡ଼ କରିଦେବେ ତାକୁ। ବଡ଼ କଲା ପରେ ଏଠି ଅଲ୍ଟ ହୋଲ୍ଡ କରିକିରି ମିଡ଼ିଲରେ ଏମିତି ମାଉସ୍ କର୍ସର ରଖିକିରି କ୍ଲିପିଂ ମାସ୍କ କରାଇ ପାରିବେ। ଓକେ, ଆରାମସେ ଏମିତି ଯେତିକି ଦରକାର ଆପଣଙ୍କର ଫଟୋ ବଡ଼ କରିବା କଥା, ସେତିକି ବଡ଼ ରଖିପାରିବେ। ନେକ୍ସଟ ପୁଣି ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ମୋତେ ଦେଖାଉଛି H3, ଏଇଟା 3 ନମ୍ବର ହାର୍ଟ। ଓକେ, ତାପରେ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିଦେଉଛି। ସପୋଜ୍ ଫଟୋଟି ଆଡ଼୍ କରିଦେଉଛି, ରାଇଟ୍ କ୍ଲିକ୍ କରି କ୍ଲିପିଂ ମାସ୍କ। ଓକେ, ଏମିତି ଅଲଗା ଅଲଗା ଫଟୋ, ଭେରାଇଟି ଫଟୋ ଆପଣ ଆରାମସେ ଆ ଭିତରେ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣ ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ତା ଉପରେ ଆପଣମାନଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ନେଇ ଆସିବି। ନେକ୍ସଟ ଆଉ ଗୋଟେ ନିହାତି ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ନେଇ ଆସିଲା ପରେ ଆପଣମାନେ ଆରାମସେ ଦେଖିପାରିବେ। ଓକେ, ନେକ୍ସଟ ମୁଁ ଆଉ ଗୋଟେ ହାର୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାଙ୍କର ଯେଉଁ କପୁଲ୍ସ ଫଟୋଟା ଅଛି, କପୁଲ୍ସ ଫଟୋ ମୁଁ ନେଇକରି ତା ଭିତରେ ଛାଡ଼ି ଦେଉଛି। ଛାଡ଼ିଲା ପରେ ଆକୁ ବଡ଼ କରିଦେଉଛି। ବଡ଼ କଲା ପରେ ଏମିତି କ୍ଲିପିଂ ମାସ୍କ କରେଇ ଦେଉଛି। କ୍ଲିପିଂ ମାସ୍କ କରେଇ ସାରିଲା ପରେ ଦେଖନ୍ତୁ, ପୁଣି ନେକ୍ସଟ ଆଉ ଗୋଟେ ହାର୍ଟ ଉପରେ ହାର୍ଟ 5, ତାପରେ ରାଇଟ୍ କ୍ଲିକ୍ କରିକି ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ପୁଣି ଆଉ ଗୋଟେ ଇମେଜ୍ ନେଇଯାଉଛି। ଆଉ ଗୋଟେ ଇମେଜ୍ ନେଲା ପରେ କଣ୍ଟ୍ରୋଲ ପ୍ଲସ୍ ଜୁମ୍ କରିଦେଉଛି। ଜୁମ୍ କଲା ପରେ ଇମେଜ୍କୁ ଯେତିକି ଆପଣଙ୍କର ବଡ଼ କରିବା କଥା ବଡ଼ କରିବେ। କଲା ପରେ ଆପଣ କ'ଣ କରିବେ? ଅଲ୍ଟ ହୋଲ୍ଡ କରିକିରି ଦୁଇଟି ଲେୟାର ମିଡ଼ିଲରେ ଆପଣ ରଖିକିରି କ'ଣ କରିବେ? ଏମିତି କ୍ଲିପିଂ ମାସ୍କ କରାଇ ପାରିବେ। ଓକେ, ଆପଣ ଯେତେବେଳେ ବି ଫଟୋ ଆଣୁଛନ୍ତି, ଯେତେବେଳେ ପ୍ରଥମେ ସେଇ ଲେୟାରକୁ ଚୁଜ୍ କରନ୍ତୁ। ସପୋଜ୍ ମୁଁ ଏ ଲେୟାରରେ କ୍ଲିପିଂ ମାସ୍କ କରେଇବି ଫଟୋକୁ, ଏ ଲେୟାରକୁ ସିଲେକ୍ଟ କଲି। ସିଲେକ୍ଟ ପରେ ଇମେଜ୍ ଆଣି ଛାଡ଼ିଲି। ଛାଡ଼ିଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ ନା, ଦେଖିବେ ଏଠି ଲେୟାର ପ୍ୟାନେଲରେ ଆରାମସେ ଏ ଲେୟାରର ଉପରେ ଫଟୋଟି ଆରାମସେ ରହିଥିବ, ଆପଣମାନଙ୍କୁ ସୁବିଧା ହେବ। ଆପଣ ଯେତେବେଳେ ବି ଯେଉଁ ଲେୟାରରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଟାକୁ ପୁରା ଧ୍ୟାନର ସହ ମନେ ରଖନ୍ତୁ। ସେଇ ଲେୟାର ଉପରେ ଚୁଜ୍ କରିବେ। ସେ ଲେୟାର ଉପରେ ଚୁଜ୍ କଲା ପରେ ଯାଇକରି ଇମେଜ୍ ଆଣି ତା ଭିତରେ ଇମ୍ପୋର୍ଟ କରିବେ। ଇମ୍ପୋର୍ଟ କଲା ପରେ ଆରାମସେ ଆପଣମାନେ କ୍ଲିପିଂ ମାସ୍କ କରାଇପାରିବେ। କରେଇଲେ ପୁରା ଆରାମସେ ସେଇ ଲେୟାର ଉପରେ ହିଁ ଆପଣମାନଙ୍କର କ୍ଲିପିଂ ମାସ୍କ ହେବ। ଓକେ, ଆରାମସେ ଆପଣ ଏଇଭଳି ଡିଜାଇନ୍ ଆପଣଙ୍କର ହେଇଯିବ। ଯଦି ଆପଣ ଆର ଷ୍ଟ୍ରୋକ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ H1 ଉପରେ ଯଦି ଷ୍ଟ୍ରୋକ୍ ଆଡ଼୍ କରିବାକୁ ଚାହୁଁଛନ୍ତି, H1 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟ୍ରୋକ୍କୁ ଯିବେ। ଷ୍ଟ୍ରୋକ୍ କଲା ପରେ ଦେଖନ୍ତୁ, ଏଠି ଯେକୌଣସି ବି ଷ୍ଟ୍ରୋକ୍ ଆପଣ ଆଡ଼୍ କରିପାରିବେ। ସପୋଜ୍ ଯେତିକି ଆପଣଙ୍କର ଷ୍ଟ୍ରୋକ୍ ଦରକାର, ଏଠି ଇନସାଇଡ଼୍ ରଖିଦେଉଛି ଷ୍ଟ୍ରୋକ୍କୁ। ଇନସାଇଡ଼୍ ରଖିଲା ପରେ 9% ରଖୁଛି। 9 ପିକ୍ସେଲ୍ ରଖିଲା ପରେ ଓକେ କରିଦେଉଛି। ଓକେ କଲା ପରେ ଦେଖନ୍ତୁ, ମୋର ସବୁ ଲେୟାର ଉପରେ ଯଦି ସେଇ ଇଫେକ୍ଟ ଆଡ଼୍ କରିବାର ଅଛି, ତାହେଲେ ରାଇଟ୍ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରି କପି କରୁଛି, ଲେୟାର କପି। ଓକେ, କପି କଲା ପରେ ଲେୟାର 2 ଯାଉଛି, ପେଷ୍ଟ କରିଦେଉଛି। ପୁଣି ହାର୍ଟ 3 କି ଯାଉଛି, ପେଷ୍ଟ କରିଦେଉଛି। ଓକେ, 4କୁ ଯାଉଛି, ପେଷ୍ଟ କରିଦେଉଛି। 5 କି ଯାଉଛି, ସିଲେକ୍ଟ କରି ରାଇଟ୍ କ୍ଲିକ୍ କରି paste layer style. Okay, paste layer style କଲେ କାରଣ ଆପଣଙ୍କର ଯେକୌଣସି ଆପଣ ଯେଉଁ ସାଇଜ୍ର ଷ୍ଟ୍ରୋକ୍ ନେଇଥିବେ, ସେଇ ସାଇଜ୍ର ଷ୍ଟ୍ରୋକ୍ ପ୍ରତ୍ୟେକ ଲେୟାର ଉପରେ ଆପଣମାନଙ୍କର ପଡ଼ିଯିବ। ଓକେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଜେପିଜି ଇମେଜକୁ ଆମେ କିଭଳି ଭାବେ ପିଏସ୍ଡିରେ କନଭର୍ଟ କଲେ, ତା ଦେହରେ ଇମେଜ୍ ଇମ୍ପୋର୍ଟ କଲେ ଏବଂ ଯେକୌଣସି ବି ଆପଣ ଏଠି ନାଁ ଲେଖିପାରିବେ, ଆନିଭର୍ସରୀ ଲେଖିପାରିବେ, ଲଭ୍ ଲେଖିପାରିବେ, ନଚେତ ବାର୍ଥଡେ ଲେଖିପାରିବେ। ଓକେ, ଏଭଳି ଆପଣ ଲେଖିପାରିବେ। ମୁଁ ଆକୁ ସେଭ୍ କରିଦେଉଛି, ଲଭ୍ 3। ଓକେ, ଯାହା ବି ଆପଣ ଯେକୌଣସି ନାଁ ଦେଇ ସେଭ୍ କରିବେ। ସେଭ୍ କଲା ପରେ ଦେଖନ୍ତୁ, ପୁଣି ନେକ୍ସଟ ମୁଁ ଆଉ ଗୋଟେ ଏଇଭଳି ଫ୍ରେମ୍ ଓପନ୍ କରୁଛି। ଦେଖନ୍ତୁ, ଏ ଫ୍ରେମ୍ରେ, ଏଇ ଯେଉଁ ଲଭ୍ ହାର୍ଟ ଫ୍ରେମ୍ରେ ଇମେଜ୍ ଇମ୍ପୋର୍ଟ କରିବା। ଦେଖନ୍ତୁ, ସପୋଜ୍ ଏ ଲଭ୍ ହାର୍ଟ ଫ୍ରେମ୍ରେ ଆପଣ ପୁଣି ଯିବେ ସେମିତି ସିଲେକ୍ସନ୍ ଟୁଲ୍କୁ, ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଥରେ ଆ ଭିତରେ କ୍ଲିକ୍ କରିବେ। ଥରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଆରାମସେ ଦେଖିପାରିବେ, ଏମିତି ଆପଣଙ୍କର ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ହେଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ କରିଦେବେ। ପୁଣି ବ୍ୟାକଗ୍ରାଉଣ୍ଡକୁ ଯିବେ, ନେକ୍ସଟ ଆଉ ଗୋଟେ ଲେୟାର ଉପରେ ସିଲେକ୍ଟ କରିବେ, କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍। ଏଠି ଆପଣ ରିନେମ୍ କରିପାରିବେ, ଲେୟାର 1ର ଯାହା ନାଁ ଦେଉଛନ୍ତି, ମାନେ AB A1 ଯାହା ବି ଦେଇପାରିବେ। ଓକେ, 2ର ମୁଁ ଦେଇଦେଉଛି A2। Okay, ଏମିତି ଦୁଇଟି ଲେୟାର ମୋର, ଦେଖନ୍ତୁ, ଦୁଇଟି ଲେୟାର ମୋର କଟିଂ ହେଇଯାଇଛି। କଟିଂ ହେଲା ପରେ ମୁଁ ଆରାମସେ ଆ ଭିତରେ ଇମେଜ୍ ମାସ୍କିଂ କରିବି। ଇମେଜ୍ ଆଣିବି। ଫାଷ୍ଟ ମୁଁ ଯେଉଁ ଲେୟାର ଉପରେ ଇମେଜ୍ ଛାଡ଼ିବାକୁ ଚାହୁଁଛି, ଦେଖନ୍ତୁ, ଲେୟାର 1 ଇମେଜ୍ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଇମେଜ୍ ଆଣି ଡ୍ରାଗ୍ ଆଣ୍ଡ ଡ୍ରପ୍ କଲି। ଛାଡ଼ିଲା ପରେ ସିଫ୍ଟ ଅଲ୍ଟ ପ୍ରେସ୍ କରିକି ୟାକୁ ବଡ଼ କରିଦେଉଛି। ବଡ଼ କଲା ପରେ ତାକୁ ହୋଲ୍ଡ କରିକିରି ଆରାମସେ ଇମ୍ପୋର୍ଟ କରିଦେଉଛି। ଇମ୍ପୋର୍ଟ କଲେ ଆରାମସେ ଦେଖନ୍ତୁ, ଏଇଭଳି ଆପଣଙ୍କର ଇମେଜ୍ ତା ଭିତରେ ଇମ୍ପୋର୍ଟ ହେଇଯିବ। ହାର୍ଟ ଭିତରେ ଆରାମସେ ଇମେଜ୍ ପଶିଗଲା। ଏମିତି ପଶିଲା ପରେ ପୁଣି ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ନେକ୍ସଟ ଲେୟାର 2 ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ପୁଣି ଇମେଜ୍କୁ ଆଣିବେ। ଇମେଜ୍ ଆଣି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବେ। ପୁଣି ଏମିତି ବଡ଼ କରିଦେବେ। ବଡ଼ କଲା ପରେ ଅଲ୍ଟ ଇଏ କରିକି କ୍ଲିପିଂ ମାସ୍କ କରିଦେବେ। କ୍ଲିପିଂ ମାସ୍କ କରେଇ ସାରିଲା ପରେ ଆପଣ ଯେକୌଣସି ଆପଣଙ୍କର ଯେଉଁଠି ଦରକାର, ସେଇ ଏରିଆରେ ଆପଣ ଆରାମସେ ଇମେଜକୁ ରଖିପାରିବେ। ଓକେ, ଏମିତି ରଖିଦେବେ। ରଖିଲା ପରେ ଆପଣ ଦେଖନ୍ତୁ, କେତେ ଆରାମସେ, କେତେ କମ୍ ସମୟ ଭିତରେ ବିନା କିଛି ବ୍ୟାକଗ୍ରାଉଣ୍ଡ ଆଡ଼୍ କରି, ବିନା କିଛି ଲଭ୍ ହାର୍ଟ ଆଡ଼୍ କରି ଏଇଭଳି ଇମେଜ୍ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକିରି ଆରାମସେ କମ୍ ସମୟ ଭିତରେ ତା ଦେହରେ ଇମେଜ୍ ଇମ୍ପୋର୍ଟ କରିପାରିବେ। ଓକେ, ଇମେଜ୍ କ୍ଲିପିଂ ମାସ୍କ କରାଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କ୍ଲିପିଂ ମାସ୍କରେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ରହୁଛି, ଏରର୍ ରହୁଛି ଆପଣଙ୍କୁ, ଯଦି ଆପଣ କିଛି ନ ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଫଟୋସପ୍ କାମ କରୁଛନ୍ତି, ବା ଆପଣଙ୍କର ଯେକୌଣସି ବି ଫଟୋସପ୍ ରିଲେଟେଡ଼ର ୱାର୍କ ଆସୁଛି, କିଛି ପ୍ରୋବ୍ଲେମ୍ ହେଉଛି, ଯାହା ବି ହେଲେ ଆମକୁ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ନିହାତି ହେଲ୍ପ କରିବୁ। ଦେଖନ୍ତୁ, ନେକ୍ସଟ ମୁଁ ଆ ଦେହରେ ଫଟୋ କିଛି ବାର୍ଥଡେର ବ୍ୟାକଗ୍ରାଉଣ୍ଡ ମନେକର ବ୍ୟାନର କରୁଛେ, ଏଇଭଳି ଆପଣଙ୍କର ଇମେଜ୍ ଅଛି ଅଲରେଡ଼ି, ଆକୁ ଆରାମସେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ସପୋଜ୍ ଆପଣ କ'ଣ କରିବେ, ପୁଣି ସେଇ ମ୍ୟାଜିକ୍ ୱିଣ୍ଡୋ ଟୁଲ୍ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଦେଖନ୍ତୁ, ଏରିଆ ସିଲେକ୍ସନ୍ କରିବେ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍ ଯାହା ବି ଦେଇଦେବ 1, ଏଠି ଲେୟାର ନାଁ ଦେଇଦେଉଛି। ପୁଣି ନେକ୍ସଟ କଣ୍ଟ୍ରୋଲ ଡି, ଡିସିଲେକ୍ଟ, ବ୍ୟାକଗ୍ରାଉଣ୍ଡ ଯାଉଛି, ପୁଣି ଗୋଟେ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍, ଏଠି ରିନେମ୍ କରିଦେଉଛି 2। ଓକେ, ପୁଣି ବ୍ୟାକଗ୍ରାଉଣ୍ଡ ଯାଉଛି, ପୁଣି ସିଲେକ୍ସନ୍ କରୁଛି ଥାର୍ଡ଼ ଲେୟାରରେ, କଣ୍ଟ୍ରୋଲ ଜେ, ଡୁପ୍ଲିକେଟ୍। ଡୁପ୍ଲିକେଟ୍ କଲା ପରେ ଏଠି ନାଁ ଦେଇଦେଉଛି 3। ଓକେ, ଲେୟାରରେ ଏମିତି ରିନେମ୍ ଦେଇପାରିବେ। ରିନେମ୍ ଦେଲା ପରେ ଆପଣ ଆଗକୁ ବଡ଼ କରିଦେବେ। ବଡ଼ କଲା ପରେ ଦେଖନ୍ତୁ, ସପୋଜ୍ କଣ୍ଟ୍ରୋଲ ଓପନ୍, ମୁଁ ଆ ଦେହରେ କିଛି କିଡ଼୍ସ ବାର୍ଥଡେର କିଡ଼୍ସ ଫଟୋ ତିନିଟା ଦେଖନ୍ତୁ ଇମ୍ପୋର୍ଟ କରିବି। ତିନିଟା ଫଟୋ ମୁଁ ଓପନ୍ କରିଦେଉଛି। ଓପନ୍ କଲା ପରେ ସପୋଜ୍ ଫାଷ୍ଟ ଫଟୋକୁ ଉପରେ ରଖିବା ପାଇଁ ଚାହୁଁଛି ଯଦି, ତାହେଲେ ଉପର ଲେୟାର ସିଲେକ୍ଟ କରିବି। ଉପର ଲେୟାର ସିଲେକ୍ଟ ପରେ ମୁଁ ଇମେଜକୁ ଆଣି ଡ୍ରାଗ୍ ଆଣ୍ଡ ଡ୍ରପ୍ କରିବି। ଦେଖନ୍ତୁ, ଆପଣଙ୍କର ସେଇ ଉପର ଲେୟାରର ୱାନ୍ର ଲେୟାରର ଉପରେ ଆପଣଙ୍କର ଲେୟାରଟି ରହି ଫଟୋ ଇମେଜଟି ରହିଗଲା। ଆପଣ କ'ଣ କରିବେ? ଅଲ୍ଟ ହୋଲ୍ଡ କରିବେ। ଅଲ୍ଟ ହୋଲ୍ଡ କଲା ପରେ ଏମିତି ଆପଣ କ୍ଲିପିଂ ମାସ୍କ କରିବେ। ଓକେ, ଆପଣଙ୍କର ଯେତିକି ଦରକାର ଇମେଜ୍ ସାଇଜ୍, ସେତିକି ଆପଣମାନେ ଆରାମସେ ରଖିପାରିବେ। ନେକ୍ସଟ ମୁଁ ଲେୟାର 2 ଉପରେ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ପୁଣି ଗୋଟେ ନୂଆ ଇମେଜ୍ ଡ୍ରାଗ୍ ଆଣ୍ଡ ଡ୍ରପ୍ କରୁଛି। ଡ୍ରାଗ୍ ଆଣ୍ଡ ଡ୍ରପ୍ କଲା ପରେ ଦେଖନ୍ତୁ, ତା ଭିତରେ ମୁଁ କେମିତି କ୍ଲିପିଂ ମାସ୍କ କରାଉଛି। ଦେଖନ୍ତୁ, ଆପଣ ଆକୁ ଛୋଟ କରିଦେବେ। ଛୋଟ କଲା ପରେ ପୁଣି create a clipping mask. Okay, Alt ଆପଣ ହୋଲ୍ଡ କରିବେ। ଅଲ୍ଟ ହୋଲ୍ଡ କରି ଆରାମସେ ତା ଭିତରେ ଇମ୍ପୋର୍ଟ କରିବେ। ପୁଣି ନେକ୍ସଟ ଲେୟାର 3 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପୁଣି ଏଇ ଇମେଜକି ନେଇଯାଉଛି। ଇମେଜଟି ନେଲା ପରେ ଦେଖନ୍ତୁ, ପୁଣି ୟାକୁ କ୍ରିଏଟ୍ ଏ କ୍ଲିପିଂ ମାସ୍କ। ଓକେ, ଏଇଭଳି ଆରାମସେ ଆପଣମାନେ ଯାହା ବି ଡିଜାଇନ୍ କରିବେ। କରିସାରିଲା ପରେ ଆ ଦେହରେ କିଛି ମନେକର ଯାହା ବି ହାପି ବାର୍ଥଡେ, ଯାହା ବି ଟେକ୍ସଟକୁ ଡିଜାଇନ୍ କରିବା କଥା, ହାପି ବାର୍ଥଡେ ଲେଖିଦେଲେ। ଲେଖିବା ପରେ ଆପଣ କ'ଣ କରିବେ? ସପୋଜ୍ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଏଠି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, କ୍ରୋମ୍କୁ ଗଲେ, କ୍ରୋମ୍ ଗଲା ପରେ ଏଠି PNG balloons ମୁଁ ମାରିଦେଲି। PNG balloons ଏମିତି ଆସିବ। ଇମେଜ୍ ସେକ୍ସନକୁ ଯିବେ। ଇମେଜ୍ ସେକ୍ସନ୍ ଗଲା ପରେ ଯେକୌଣସି ଇମେଜ୍ର ଓପନ୍ କରିକିରି ଆପଣ ଆରାମସେ ଏମିତି ବେଲୁନକୁ ବଡ଼ ରଖିବେ। ବେଲୁନର ଦେଖନ୍ତୁ, ଏଇ ଯେଉଁ ଲାଞ୍ଜଟା ସେପଟକୁ ଅଛି, ତାକୁ କେମିତି ଏପଟକୁ ଆଣିବା? ଦେଖନ୍ତୁ, କଣ୍ଟ୍ରୋଲ ଟି ଟ୍ରାନ୍ସଫର୍ମ କରିବେ, ରାଇଟ୍ କ୍ଲିକ୍ କରିବେ, ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। ଫ୍ଲିପ୍ ହରିଜେଣ୍ଟାଲି କରିଦେବେ। କରିଦେଲା ପରେ ଏମିତି ଆରାମସେ ଇମେଜକୁ ବେଲୁନକୁ ଏମିତି ରଖିଦେବେ। ରଖିଲା ପରେ ଏଠି ହାପି ବାର୍ଥଡେ ଲେଖା ହେଇଛି। ହାପି ବାର୍ଥଡେ ଲେଖିଲା ପରେ ହାପି ବାର୍ଥଡେର ଗ୍ରେଡ଼ିଏଣ୍ଟ ଫିଲ୍ କରିଦେବେ। ଆପଣ ଲେୟାର ଷ୍ଟାଇଲ୍କି ଯିବେ। ଲେୟାର ଷ୍ଟାଇଲ୍ ଭିତରେ ଏଠି ଗ୍ରେଡ଼ିଏଣ୍ଟ ଓଭରଲେ, ଗ୍ରେଡ଼ିଏଣ୍ଟ ଓଭରଲେରେ ଯେକୌଣସି ଗୋଟେ କଲର୍ ରଖିଦେବେ। ମୁଁ ଏଠି ଡିପ୍ ରେଡ଼୍ ଆଣ୍ଡ ରେଡ଼୍ର ଗୋଟେ କଲର୍ ନେଇଯାଉଛି। କଲର୍ ନେଲା ପରେ ଷ୍ଟ୍ରୋକ୍ କିଛି ରଖୁନାହିଁ, ଓକେ କରିଦେଉଛି। ଯେହେତୁ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରଖିଛି, କିଛି ବି ଷ୍ଟ୍ରୋକ୍ ସେଠି ନେଉନାହିଁ। ଓକେ, ହାପି ବାର୍ଥଡେ ଲେଖିଦେଉଛି। ଯେକୌଣସି ବି କେକ୍ ନେଇପାରିବେ। ସପୋଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ମୁଁ ଇମେଜକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରିଦେଉଛି। ଇମେଜ୍ ଯଦି ଆପଣଙ୍କର ବଡ଼ ଅଛି, ଆପଣ ସିଫ୍ଟ ଏବଂ ଅଲ୍ଟ ସିଫ୍ଟ ଦୁଇଟାକୁ ହୋଲ୍ଡ କରି ଆପଣ ଆରାମସେ ଇମେଜକୁ ଛୋଟେଇ ପାରିବେ। ଛୋଟେଇ ସାରିଲା ପରେ ଆପଣ ଯେତିକି ଆପଣଙ୍କର ଦରକାର ସେତିକିରେ ରଖିବେ। ରଖିଲା ପରେ ଏଠି ତା ନାଁ ଲେଖିଦେଉଛି ରୁଦ୍ର, RUDRA। Okay, ମୋର ହ୍ୱାଇଟ୍ କଲର୍ ଟେକ୍ସଟ ଅଛି, ସେଥିପାଇଁ ଦେଖାଉନାହିଁ। ମୁଁ ଏଠି ବ୍ଲୁ ନେଇଯାଉଛି। ଓକେ, ରୁଦ୍ରକୁ ମୁଁ ଯେକୌଣସି ଅଲଗା ଫଣ୍ଟ ମୁଁ ଚେଞ୍ଜ କରିଦେଉଛି। ଦେଖନ୍ତୁ, ଫଣ୍ଟ ଆପଣଙ୍କର ଯଦି ଷ୍ଟାଇଲ୍ ଫଣ୍ଟ ଦରକାର, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ କ୍ୟାଲିଗ୍ରାଫି ଫଣ୍ଟ ଉପରେ ହେଲ୍ପ କରିବି। ଆପଣଙ୍କର ଯାହା ବି ଦରକାର, ଏନି କାଇଣ୍ଡ ଅଫ୍ ଜିନିଷ ଆପଣ ଫଟୋସପ୍ର ଦରକାର, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆପଣଙ୍କୁ ମୁଁ ନିହାତି ପ୍ରୋଭାଇଡ଼ କରିବି। ଏବଂ ମୁଁ ନୂଆ ନୂଆ ମାନପତ୍ର ହେଲା, ବାର୍ଥଡ଼େ କାର୍ଡ଼ ହେଲା, ଯାହା ବି ମୁଁ ଆପଣଙ୍କୁ ଡିଜାଇନ୍ କରିକି ପ୍ରୋଭାଇଡ଼ କରୁଛି, ଆପଣମାନେ ଆରାମସେ ନେଇକରି କମ୍ ସମୟରେ ସାଟିସ୍ଫ୍ୟାକ୍ସନ୍ କରାଇ ପାରିବେ। କିଛି ପ୍ରୋବ୍ଲେମ୍ ନାହିଁ। ପୁରା କମ୍ ଲୋଏଷ୍ଟ ପ୍ରାଇସ୍ରେ ବି ମୁଁ ଦେଉଛି। ଓକେ, ଏଠି ମୁଁ ଗ୍ରେଡ଼ିଏଣ୍ଟ ଫିଲ୍ କରିଦେଉଛି। ଗ୍ରେଡ଼ିଏଣ୍ଟ ଫିଲ୍ କଲା ପରେ, ଓକେ, ଗ୍ରେଡ଼ିଏଣ୍ଟ ଫିଲ୍ କରିଦେଉଛି। ଗ୍ରେଡ଼ିଏଣ୍ଟ ଫିଲ୍ କଲା ପରେ ଗ୍ରେଡ଼ିଏଣ୍ଟର ଯଦି ଆପଣ ଡ୍ରାଗ୍ କରିବାକୁ କଲର୍ ଚାହୁଁଛନ୍ତି, ଏମିତି ଆପଣ ଆଉ ଗୋଟେ କଲର୍ ଡ୍ରାଗ୍ କରିଦେବେ। ଓକେ, କଲର୍ ଡ୍ରାଗ୍ କରିଦେଲା ପରେ, ଗ୍ରେଡ଼ିଏଣ୍ଟ ଫିଲ୍ ପରେ ଆପଣ ଟେକ୍ସଟ ଯେକୌଣସି ଜାଗାରେ ଆଡ଼ଜଷ୍ଟ କରିବା କଥା ଆଡ଼ଜଷ୍ଟ କରିଦେବେ। ତଳେ କିଛି ଯଦି ବେଲୁନ୍ ଅଛି, ଆଡ଼୍ କରିବେ। ମୁଁ ଏଇ ବେଲୁନ୍କୁ ହାଲକା ଆଡ଼୍ କରାଇ ଦେଉଛି।
ତଳେ ହାଲକା ଏମିତି ରୋଟେଟ୍ କରେଇ ଦେଉଛି। ଓକେ, ଏମିତି ହାଲକା ହାଲକା ସବୁ ସାଇଡ଼୍ରେ ରଖିଦେଉଛି। ଓକେ, ଆରାମସେ ଏମିତି ଆପଣମାନେ ଡିଜାଇନ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତିକି ବି ଆପଣଙ୍କର ଦରକାର, ଆପଣ ଆରାମସେ ରଖିପାରିବେ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଆପଣଙ୍କୁ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଫଟୋସପ୍ ରିଲେଟେଡ଼୍, ଆପଣ ନିଶ୍ଚିନ୍ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ନିଶ୍ଚିନ୍ତ ନୂଆ ନୂଆ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ। ଓକେ, ଏଇଭଳି ଆପଣ ଯେକୌଣସି ବି ଇମେଜ୍ ଆପଣ ଫଟୋସପ୍ରେ ଆରାମସେ ତାକୁ ଆଣିକିରି PSD convert କରାଇ ପାରିବେ। PSD layer ଅଲଗା ଅଲଗା ଲେୟାରରେ କନଭର୍ଟ କରାଇ ପାରିବେ। କେମିତି ମୁଁ ଆପଣଙ୍କୁ ଡିଟେଲ୍ସ ତା ଉପରେ ଶିଖେଇଲି। ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ ନିଶ୍ଚିନ୍ତ ଆକୁ ଧ୍ୟାନର ସହ ଶିଖନ୍ତୁ ଏବଂ ଆପଣଙ୍କୁ ଆର ଡେସ୍କ୍ରିପସନ୍ରେ ଆର ଫାଇଲ୍ ଗୁଡ଼ାକ ଆପଣଙ୍କୁ ଦେଇଦେବି, ଆପଣ ଆରାମସେ ନେଇକରି ୟୁଜ୍ କରିପାରିବେ। ଇମେଜରେ କେମିତି ଡିଜାଇନ୍ କରିବେ, ଆରାମସେ ୟୁଜ୍ କରିବେ। Thank you, ଆଜି ପାଇଁ ଏତିକି। ନିଶ୍ଚିନ୍ତ ଭାବେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯେକୌଣସି ସାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।